ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦେଶବନ୍ଧୁ ଚିଟୁମୁଲି ବ୍ଲଗକୁ ଆଉ ଥରେ ସ୍ୱାଗତ କରୁଛି। ତ ଆଜିର ଏକ ନୂଆ ଏପିସୋଡ଼କୁ ପୁଣି ଆଉ ଥରେ ସ୍ୱାଗତମ। ତ ଆଜି ବୁଲିଯିବା ଭରକଲା ବିଚ୍ ଆଉ ଜଟାୟୁ ଆର୍ଟ ସେଣ୍ଟର। କେମିତି ଯିବା, କ'ଣ ଖାଇବା, କେତେ ଟଙ୍କା ଟିକେଟ୍, ତ ଏଇସବୁ ବିଷୟରେ ଆମେ ଆଜି ଜାଣିବା। ତ ଚାଲନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ବୁଲନ୍ତୁ ଜଟାୟୁ ଆର୍ଟ ସେଣ୍ଟର। ତାପରେ ଆମେ ବୁଲିଯିବା ଭରକଲା କ୍ଲିଫ୍ ବିଚ୍। ତ କାଲି ତ ଆପଣ ଜାଣିଥିବେ, ଆମେ ଆଲପିରେ ବୁଲି ଯାଇଥିଲୁ। ଫାଷ୍ଟ ଆମେ ଯିବା ଆଲପି ଟୁ ଜଟାୟୁ ଆର୍ଟ ସେଣ୍ଟର। ତାର ଦୂରତା ହେଉଛି 110 କିଲୋମିଟର, ଯାହାକି ଆମକୁ କମ୍ ସେ କମ୍ ଲାଗିଗଲା 3 ଘଣ୍ଟା। ଆଉ ବାଟରେ ଯିବାବେଳେ ବହୁତ ସାରା ଟ୍ରାଫିକ୍ ବି ଆସିଥିଲା। ତ 3 ଘଣ୍ଟା ଭିତରେ ଆମେ ପହଞ୍ଚି ଯାଇଥିଲୁ। ଫାଷ୍ଟ ବାହାରିଥିଲୁ 9ଟାରେ, ତାପରେ ଆମେ ପହଞ୍ଚୁ ପହଞ୍ଚୁ କମ୍ ସେ କମ୍ 12ଟା ଭିତରେ ଆମେ ପହଞ୍ଚି ଯାଇଥିଲୁ। ଆମେ ପହଞ୍ଚି ଯାଇଥିଲୁ ବର୍ତ୍ତମାନ ଜଟାୟୁ ଆର୍ଟ ସେଣ୍ଟର ଭିତରେ। ତ ଇଏ ଦେଖିପାରୁଥିବେ ତାର ଭିଜୁଆଲ୍। ଆପଣ ଷ୍ଟାର୍ଟିଂରେ ଆପଣ ଗାଡ଼ି ପାର୍କ କରିକି ଭିତରକୁ ଟିକେଟ୍ ଏଣ୍ଟ୍ରି ପାଇଁ ଆସିବାକୁ ପଡ଼ିବ। ଟିକେଟ୍ କାଉଣ୍ଟରରେ 5ରୁ 10 ମିନିଟ୍ ଲାଗିବ, ବେଶୀ ସମୟ ଲାଗିବନି। ଟିକେଟ୍ କାଉଣ୍ଟରରେ ଟିକେଟ୍ ନେଇସାରିଲା ପରେ ଆପଣ ଭିତରକୁ ଯିବେ। ଫାଷ୍ଟ ଆପଣ ଏଣ୍ଟ୍ରି ଟିକେଟ୍ ହିଁ ନେବେ। ଏଣ୍ଟ୍ରି ଟିକେଟ୍ ନେଇସାରିଲା ପରେ କେବୁଲ୍ କାର୍ ଟିକେଟ୍ ଭିତରେ ମିଳୁଛି। ତ ଫାଷ୍ଟ ଏଣ୍ଟ୍ରି ଟିକେଟ୍ ଆମେ ନେଇଗଲୁ, ତାପରେ ଭିତରକୁ ଆମେ ଗଲୁ। ଦେଖିପାରୁଥିବେ, ତାର ପ୍ରାଇସ୍ ହେଉଛି 472 ଟଙ୍କା 2 ଜଣଙ୍କୁ GST ମିଶାଇକି। ତ ଏଠି ଆମେ ଫାଷ୍ଟ ସିକ୍ୟୁରିଟି ଚେକିଂ କରିବାକୁ ପଡ଼ିବ। ସିକ୍ୟୁରିଟି ଚେକିଂ କରିସାରିଲା ପରେ ଭିତରକୁ ଆପଣ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିସାରିଲା ପରେ ଠିକ୍ ଲେଫ୍ଟ ସାଇଡ଼୍ରେ ଗୋଟେ କାଉଣ୍ଟର ଅଛି, ଆପଣ ଦେଖିପାରୁଥିବେ। ବୁଲିକି ଗଲା ପରେ ଲେଫ୍ଟ ସାଇଡ଼୍ରେ କାଉଣ୍ଟର ଅଛି। ତ ସେଠି ଆଉ ଗୋଟେ ଟିକେଟ୍ ନେବାକୁ ପଡ଼ିବ, ଯେଉଁଟାକି କେବୁଲ୍ କାର୍ର ଟିକେଟ୍। କୌଣସି ବି ଅନଲାଇନ୍ ଆଉ ଅଫଲାଇନ୍ କ୍ୟାସ୍ ବି ନେଇଗଲେ ବି ଚଳିବ, କିନ୍ତୁ ମ୍ୟାକ୍ସିମମ୍ ଟ୍ରାଏ କରିବେ ଏଠି କ୍ୟାସ୍ ନେବା ପାଇଁ। ସୋମବାରରୁ ରବିବାର ପର୍ଯ୍ୟନ୍ତ ସବୁବେଳେ ଏଠି ଖୋଲା ରହୁଛି। ସକାଳ 10ଟାରୁ 5ଟା 30 ପର୍ଯ୍ୟନ୍ତ ଆପଣ ଚାହିଁଲେ ବୁଲିପାରିବେ। ଆପଣ ଦେଖିପାରୁଥିବେ, ଯାହାର ଟିକେଟ୍ ପ୍ରାଇସ୍ ହେଉଛି 525 ଟଙ୍କା। ତ ଫ୍ରେଣ୍ଡସ୍, ଏବେ ଆସି ପହଞ୍ଚିଗଲୁ ଜଟାୟୁ ଆର୍ଟ ସେଣ୍ଟରରେ ଟିକେଟ୍ କାଉଣ୍ଟରରେ। ଫାଷ୍ଟ ଆପଣ ଏଣ୍ଟ୍ରି ଫି ନେବେ, ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଇଦେବି। ତ ତାପରେ ଏଣ୍ଟ୍ରି ଫି ନେଲା ପରେ ଭିତରକୁ ଆସିଲା ପରେ କେବୁଲ୍ କାର୍ ପାଇଁ ଅଲଗା ପଇସା। ତ ଫାଷ୍ଟ ଆପଣ ଏଣ୍ଟ୍ରି ଫି ଆମକୁ ପଡ଼ିଗଲା 475, ଆଉ ଏଠି 2 ଜଣଙ୍କୁ ଇନକ୍ଲୁଡ଼ିଂ GST। ତ ଏବେ ଆମେ ଗେଟ୍ ଭିତରେ, ଯେଉଁଟାକି 525 ଟଙ୍କା ପଡ଼ିଲା। ଏବେ ଆ ଭିତରେ ଆମେ ୱେଟିଂ କରିଛୁ। ଦେଖନ୍ତୁ ତାର ଭିଜୁଆଲଟା। ତ ଏବେ ଆମେ ୱେଟିଂ କରିଛୁ କେବୁଲ୍ କାର୍ ପାଇଁ। ଯେତେବେଳେ ଆମ ଲାଇନ୍ ଆସିବ, ସେବେ କେବୁଲ୍ କାର୍ ଯିବୁ। ତ ମୋ ସହିତ ଯୋଡ଼ି ହୁଅନ୍ତୁ ଆଉ ଚାଲନ୍ତୁ ବୁଲିଯିବା ଜଟାୟୁ ଆର୍ଟ ସେଣ୍ଟର। ତ ଟିକେଟ୍ ନେଇସାରିଲା ପରେ ଆପଣ ଏଠି ୱେଟିଂ କରିବେ। ଆପଣଙ୍କ ନମ୍ବର ଆସିଲେ ଆପଣ କେବୁଲ୍ କାର୍ରେ ଯିବେ। ତେଣୁ ବୁଲିବା ଅପେକ୍ଷା ବା ଖାଇଦେବାଟା ବେଟର୍ ହେବ। ଆପଣ ଚାହିଁଲେ ଏଠି ଟି କଫି ବି ନେଇପାରିବେ। ତ ଦେଖିପାରୁଥିବେ ଆପଣ ଏଠି, ଆମେ ଏଠି ୱେଟିଂ କରିଛୁ କେବୁଲ୍ କାର୍ ଆମ ନମ୍ବର ଆସିବା ପାଇଁ। ଯେତେବେଳେ ଆମ ନମ୍ବର ଆସିଲା, ଆମେ ଧୀରେ ଧୀରେ କରି ଉପରକୁ ଗଲୁ। ଆମେ ଭାବିଲୁ ଯେ ଏଇଠୁ ଡାଇରେକ୍ଟ କେବୁଲ୍ କାର୍ ଯିବ, କିନ୍ତୁ ଆମ ଧାରଣା ଭୁଲ ଥିଲା। ଏଠୁ କମ୍ ସେ କମ୍ ସେକେଣ୍ଡ ଫ୍ଲୋର୍ ପର୍ଯ୍ୟନ୍ତ ଷ୍ଟେପ୍ରେ ଚାଲିକି ଯିବାକୁ ପଡ଼ିବ। ଆପଣ ଦେଖିପାରୁଥିବେ, ଷ୍ଟେପ୍ରେ ଚାଲିକି ଗଲା ପରେ କମ୍ ସେ କମ୍ 5ରୁ 7 ମିନିଟ୍ ଲାଗିଯିବ ଉପରକୁ ଯିବା ପାଇଁ। ଉପରକୁ ଗଲା ପରେ ଆପଣ ଅପେକ୍ଷା କରିବେ କେବୁଲ୍ କାର୍ ଆସିବା ପାଇଁ। ଆପଣ ଦେଖିପାରୁଥିବେ, କେବୁଲ୍ କାର୍ ଆସିସାରିଛି। ତ ଆମେ ବୁଲି ନେବା ଜଟାୟୁ ଆର୍ଟ ସେଣ୍ଟର। ଆପଣ ଯଦି ତିରୁବନନ୍ତପୁରମରୁ ଆସୁଛନ୍ତି, ମାନେ କି ତ୍ରିଭେଣ୍ଡ୍ରମରୁ ଆସୁଛନ୍ତି, ତାହେଲେ ଏଠୁ ତାର ଦୂରତା ହେଉଛି 46 କିଲୋମିଟର। ଆପଣ ଚାହିଁଲେ ସେଠୁ ବି ଆସିପାରିବେ, କିନ୍ତୁ ଆମେ ଗୋଟିଏ ୱେରେ ଆସିଥିଲୁ, ଯେଉଁଟାକି ଆପଣଙ୍କୁ ପରେ କହିଦେବି। ସେଥିପାଇଁ ଆମକୁ ଦୂରତାଟା କମ୍ ପଡ଼ିଲା। ତ ଆପଣ ଦେଖିପାରୁଥିବେ କେବୁଲ୍ କାର୍ରୁ ବାହାରର ଦୃଶ୍ୟ। କମ୍ ସେ କମ୍ 10ରୁ 15 ମିନିଟ୍ ଲାଗିଯିବ କେବୁଲ୍ କାର୍ରୁ ଉପରକୁ ଯିବା ପାଇଁ। ତା ଭିତରେ ଆପଣ ବହୁତ ଏନ୍ଜୟ କରିବେ। ତ ଆମେ ପହଞ୍ଚି ସାରିଛୁ ଜଟାୟୁ ଆର୍ଟ ସେଣ୍ଟର ହିଲ୍ ଷ୍ଟେସନ୍ ଉପରେ। ଆପଣ ଦେଖିପାରୁଥିବେ, ବହୁତ ଚାଲିବାକୁ ପଡ଼ୁଛି ଆଉ ଖରା ବି ବହୁତ ପ୍ରବଳ ଥିଲା। ଏ ଦେଖନ୍ତୁ, ତ ଆମେ ପହଞ୍ଚି ଯାଇଛୁ ଜଟାୟୁ ଆର୍ଟ ସେଣ୍ଟର ଉପରେ। ତ ଫ୍ରେଣ୍ଡସ୍, ଏବେ ଆସି ପହଞ୍ଚି ଯାଇଛୁ ଜଟାୟୁ ଆର୍ଟ ସେଣ୍ଟର ଉପରେ, ଯେଉଁଟା ପାହାଡ଼ ଉପରେ ଅଛି। କେବୁଲ୍ କାର୍ ଥ୍ରୁରେ ଆମେ ଆସି ପହଞ୍ଚି ଯାଇଛୁ। ଆଉ ରାବଣ ଯେତେବେଳେ ସୀତା ମାତାକୁ ଉଠେଇକି ନେଇଯାଇଥିଲେ, ସେ ଟାଇମ୍ରେ
ଏଇ ପ୍ଲେସ୍ରେ ତାର ଜଟାୟୁର ପକ୍ଷୀ କାଟି ଦେଇଥିଲେ। ତ ଜଟାୟୁ ପକ୍ଷୀ ଏଠି ସେଇ ହିସାବରେ ଗଭର୍ଣ୍ଣମେଣ୍ଟ ବନେଇଛନ୍ତି। ତ ଏଇ ଜାଗାକୁ ଜଟାୟୁ art centre world biggest bird art sanctuary ରୂପରେ ମାନାଯାଉଛି। ତ ଚାଲନ୍ତୁ ବୁଲି ନେବା ଜଟାୟୁ art centre.
Jatayu art centre July 4, 2018 ମସିହାରେ କେରଲା ଗଭର୍ଣ୍ଣମେଣ୍ଟ ଆକୁ ବନେଇଥିଲେ, ଯେଉଁଟାକି ପବ୍ଲିକ୍ ପାଇଁ ଓପନ୍ ହୋଇଯାଇଥିଲା। ଆର ଲମ୍ବା ହେଉଛି 200 ଫିଟ୍, ଓସାର ହେଉଛି 150 ଫିଟ୍, ତାପରେ ଆର ହାଇଟ୍ ହେଉଛି 70 ଫିଟ୍। ଆପଣ ଦେଖିପାରୁଥିବେ କେତେ ବଡ଼ ଏରିଆ। ଏଠି ରାମ ମନ୍ଦିର ବି ରହୁଛି, ରାମଙ୍କର ପାଦ ବି ଅଛି। ଆପଣ ଚାହିଁଲେ ସବୁ ଜାଗା ଆରାମସେ ବୁଲି ପାରିବେ। କମ୍ ସେ କମ୍ 1ରୁ 2 ଘଣ୍ଟା ଲାଗିଯିବ ବୁଲିବା ପାଇଁ। ଦେଖିପାରୁଥିବେ, ଏଠି ଗୋଟେ ମ୍ୟୁଜିୟମ୍ ବି ଅଛି। ଆପଣ ଚାହିଁଲେ ମ୍ୟୁଜିୟମ୍ ବି ବୁଲିପାରିବେ ଆଉ ତା'ର ଏନ୍ଜୟ ବି ନେଇପାରିବେ। ବହୁତ ଭଲ ଜାଗା। ଏ ଦେଖିପାରୁଥିବେ, ଏଇଟା ହେଉଛି ରାମ ମନ୍ଦିର। କିନ୍ତୁ ଗୋଟିଏ ଜିନିଷ ପ୍ରୋବ୍ଲେମ୍ କ'ଣ, ଏଠି ଆସିଲା ପରେ ଖରା ପ୍ରବଳ ରହୁଛି, କାହିଁକିନା ଏଇଟା ହିଲ୍ ଷ୍ଟେସନ୍, ଆଉ ଉପରେ କୌଣସି ଗଛପତ୍ର ନାହିଁ। ଆଉ ଏଠି ଜଲ୍ଦି ଯେତେ ଶୀଘ୍ର ପାରିବେ ଆପଣ ବୁଲିକିରି ତଳକୁ ଯିବା ପାଇଁ ଚେଷ୍ଟା କରିବେ, କାହିଁକିନା ଆମେ ବୁଲି ବୁଲି ଥକି ଯାଇଥିଲୁ ଗୋଟେ ଘଣ୍ଟା ଭିତରେ। ଦେଖିପାରୁଥିବେ ରାମଙ୍କର, ଭଗବାନ ରାମଙ୍କ ବିଷୟରେ କେମିତି ହିନ୍ଦୀ ଆଉ ଇଂଲିଶ ଆଉ ତାମିଲରେ ଲେଖାଯାଇଛି। ଏଠି ଚାହିଁଲେ ଆପଣ ତଳେ ଗେମିଂ ପଏଣ୍ଟ ବି ଅଛି, ଆପଣ ଚାହିଁଲେ ଗେମ୍ ବି ବୁଲିପାରିବେ। ଜଟାୟୁ ଆର୍ଟ ସେଣ୍ଟରରେ ବୁଲି ସାରିଲା ପରେ ଆମେ କାର୍ ଡ୍ରାଇଭିଂ କରି ଡାଇରେକ୍ଟ ପହଞ୍ଚି ଯାଇଥିଲୁ ଭରକଲା ବିଚ୍। ଇଏ ଦେଖିପାରୁଥିବେ, ଯାହାକୁ କୁହନ୍ତି ଭରକଲା କ୍ଲିଫ୍। ତ ଆମେ ଭରକଲା କ୍ଲିଫ୍ର ଠିକ୍ ସାଇଡ଼୍ରେ ଆମେ ହୋଟେଲ ନେଇଯାଇଥିଲୁ, ଯାହା ହୋଟେଲର ନାଁ ହେଉଛି ଦି ସ୍ୟାଣ୍ଟମ୍ ସ୍ପ୍ରିଙ୍ଗ ରିସୋର୍ଟ, ଯାହାର ପ୍ରାଇସ୍ ହେଉଛି 4000 ନେଇଯାଇଥିଲା। କିନ୍ତୁ ପ୍ରାଇସ୍ ହିସାବରେ ହୋଟେଲ ବହୁତ ଭଲ ଥିଲା, କିନ୍ତୁ ପ୍ରାଇସ୍ ଏଠି ତ ସି ବିଚ୍ କରେ ନେଲେ ପ୍ରାଇସ୍ ବହୁତ ଅଧିକା ରହୁଛି। ଇଏ ଦେଖିପାରୁଥିବେ ମୋ ରୁମ୍ର ଭିଜୁଆଲଟା। ଗୋଟେ ବେଡ଼ରୁମ୍ ଅଛି, ବେଡ଼ରୁମ୍ରେ ସାଇଡ଼୍ରେ ଗୋଟେ ବାଥରୁମ୍ ବି ଅଛି, ଆଉ ତା ସାଇଡ଼୍ରେ ଛୋଟ ବାଲକୋନି ବି ଅଛି। ଆପଣ ଦେଖିପାରୁଥିବେ, ଏତେ ବି ଖାସ୍ ନାହିଁ, ରୁମ୍ଟି ବହୁତ ଛୋଟ, କିନ୍ତୁ ପ୍ରାଇସ୍ ବହୁତ ଅଧିକା, କାହିଁକିନା ଏଇଟା ବିଚ୍ ସାଇଡ଼୍ରେ। ଇଏ ଦେଖିପାରୁଥିବେ ଆପଣ ରିସୋର୍ଟର ଦୃଶ୍ୟଟି। ତ ଆମେ ଫିଟ୍ ହୋଇକି ବାହାରି ପଡ଼ିଲୁ ଭରକଲା ବିଚ୍ ଯିବା ପାଇଁ। ସମୟ ହୋଇଯାଇଥିଲା 5ଟା। ଆମେ ପହଞ୍ଚିଲା ପରେ ଡାଇରେକ୍ଟ ଆମେ ପଳେଇ ଯାଇଥିଲୁ ସି ବିଚ୍କୁ ଗାଧୋଇବା ପାଇଁ। ଗାଧୋଇ ସାରିକିରି ଆମେ ଫ୍ରେଶ୍ ହେଇକିରି ପୁଣି ଥରେ ବାହାରିଲୁ ସି ବିଚ୍ ବୁଲିବା ପାଇଁ। ଆପଣ ଭରକଲା ବିଚ୍ ଭିତରେ ବୁଲିବା ଟାଇମ୍ରେ ଦେଖିପାରୁଥିବେ, ବହୁତ ପ୍ରକାର ସି ବିଚ୍ ଡ୍ରେସେସ୍ ମିଳୁଛି, କ୍ୟାଫେ ବି ରହୁଛି। ବହୁତ ଛୋଟ କ୍ଲିଫ୍ ଗୋଆ ଭଳି, କିନ୍ତୁ ଏଠି ଏନ୍ଜୟ କରିବା ବହୁତ ଭଲ ଲାଗିଲା, କାହିଁକିନା ଗୋଆରେ ବହୁତ, ନର୍ଥ ଗୋଆରେ ବହୁତ ପପୁଲେସନ୍ ଅଧିକା, ଏଠି ବହୁତ ଲୋକ ନାହାନ୍ତି। ଏକୁଟିଆ ଲାଇଫ୍ ସ୍ପେଣ୍ଡ କରିବା ବହୁତ ଭଲ। ତ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଭରକଲା କ୍ଲିଫ୍ ବିଚ୍ର ଦୃଶ୍ୟ। ଆପଣ ଗୋଟେ କଥା ଧ୍ୟାନ ରଖିଥିବେ, ଏ ବିଚ୍ରେ ବାଲି ହେଉଛି କଳା, ଆକୁ ବି ବ୍ଲାକ୍ ସ୍ୟାଣ୍ଡ ବିଚ୍ ବି କୁହନ୍ତି। ଆପଣ ଦେଖିପାରୁଥିବେ ସନ୍ଧ୍ୟାବେଳ ଦୃଶ୍ୟ। ବେଶୀ କିଛି ନାହିଁ, ଆପଣ ଗୋଟେ ଥର ଆସିବେ, ଏଠି ରହିବେ ଆଉ ବୁଲିକିରି ପଳେଇବେ, କାହିଁକିନା ଏଠି ସେମିତି କିଛି ଏତେ ଜିନିଷ ବି ନାହିଁ। କିନ୍ତୁ ସି ବିଚ୍ ଉପଭୋଗ କରିବା ବହୁତ ଭଲ। ଏତେ ସାଇଲେଣ୍ଟ ବିଚ୍, ଆପଣ ବିଶ୍ୱାସ ବି କରିପାରିବେନି। ତ ଆଜି ପାଇଁ ଏଇଠି ହିଁ ସମାପ୍ତ କରୁଛି, କାହିଁକିନା ଭରକଲା ବିଚ୍ ଆଉ ଜଟାୟୁ ସେଣ୍ଟର ବୁଲି ସାରିଲା ପରେ ଆମେ ଏଇଠି ଷ୍ଟେ କଲୁ। ତ କାଲି ବୁଲିଯିବା ଆଉ ଗୋଟେ ପ୍ଲେସ୍କୁ।